ହ୍ୟାଲୋ ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ବିଭିନ୍ନ ସୂତ୍ର। ଆଜି କିନ୍ତୁ ଆମେ ଆଲୋଚନା କରିବା ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ଆମେ କିପରି ସର୍ଟ ଟ୍ରିକ୍ ବ୍ୟବହାର କରି ତାର ସମାଧାନ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଆମର ପ୍ରଥମ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ଟେବୁଲକୁ 1700 ଟଙ୍କାରେ ବିକିବାରୁ 15 ଶତକଡ଼ା କ୍ଷତି ହେଲା, ଟେବୁଲର କିଣା ଦାମ କେତେ? ତେବେ ପ୍ରଶ୍ନଟି ବୁଝିହେଲା। ପ୍ରଶ୍ନରେ ଦିଆଯାଇଛି ଯେ ଟେବୁଲଟିକୁ ଆମେ ଯଦି 1700 ଟଙ୍କାରେ ବିକ୍ରି କରୁ, ତେବେ ଆମର ଶତକଡ଼ା କ୍ଷତି ହେଉଛି 15। ଆମକୁ ନିର୍ଣ୍ଣୟ କରିବାର ଅଛି ଟେବୁଲଟିର କ୍ରୟ ମୂଲ୍ୟ। ତେବେ ଟେବୁଲର ବିକ୍ରୟ ମୂଲ୍ୟ, ତାକୁ ଆମେ ଇଂରାଜୀରେ ସେଲିଂ ପ୍ରାଇସ୍ କହୁ, SP ସମାନ 1700 ଟଙ୍କା। ଶତକଡ଼ା କ୍ଷତି କେତେ ଦେଇଛି? 15। ବୁଝିଲା? ଏବଂ ଆମକୁ ନିର୍ଣ୍ଣୟ କରିବାର ଅଛି ତାର କ୍ରୟ ମୂଲ୍ୟ, ତାକୁ ଇଂରାଜୀରେ କହନ୍ତି କଷ୍ଟ ପ୍ରାଇସ୍, CP। ଆମେ ସୂତ୍ର ପ୍ରୟୋଗ କଲେ କ'ଣ କରିଥାଉ? କ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ କ୍ଷତି ହୋଇଥିଲେ 100 ବିୟୋଗ ଶତକଡ଼ା କ୍ଷତି ଏବଂ ଲାଭ ହୋଇଥିଲେ 100 ଯୋଗ ଶତକଡ଼ା ଲାଭ। ଯଦି ଆମେ ଧାରାରେ ତାର ସମାଧାନ କରିବା, ପ୍ରଥମେ ଶତକଡ଼ା କ୍ଷତିରୁ ଆମେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିଥାଉ ଏବଂ କ୍ରୟ ମୂଲ୍ୟକୁ 100 ନେଇଥାଉ। କ୍ରୟ ମୂଲ୍ୟକୁ 100 ନିଆଯାଇ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରାଯାଏ। ତାପରେ 1700 ଟଙ୍କାରୁ ଆମେ କ୍ରୟ ମୂଲ୍ୟ ପାଇଥାଉ। କିନ୍ତୁ ଆଜି ଆମେ ଯେଉଁ ଟ୍ରିକ୍ ବିଷୟରେ ଆଲୋଚନା କରିବା, ସେହି ଟ୍ରିକ୍ ଅନୁସାରେ ଆପଣ କ'ଣ କରିବାକୁ ହେବ? ପ୍ରଥମେ ପ୍ରଥମ କଲମ ଲେଖିବା CP ଅର୍ଥାତ୍ କ୍ରୟ ମୂଲ୍ୟ ଏବଂ ଦ୍ୱିତୀୟ କଲମ ଲେଖିବା SP ବିକ୍ରି ମୂଲ୍ୟ। ବୁଝିଲା? ଏବଂ ସବୁବେଳେ ଗୋଟିଏ କଥା ଧ୍ୟାନ ଦେବେ, କ୍ରୟ ମୂଲ୍ୟକୁ ସର୍ବଦା 100 ନେବେ। 100 ଶତକଡ଼ା କ୍ଷତି 15 ଶତକଡ଼ା, ଅର୍ଥାତ୍ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ଆମେ 15 ଟଙ୍କା କ୍ଷତିରେ ତାକୁ ବିକ୍ରି କରିଥାଉ। ଅର୍ଥାତ୍ ଯଦି କ୍ରୟ ମୂଲ୍ୟ 100 ଟଙ୍କା ହୁଏ, କ୍ଷତି ହେବ 15 ଟଙ୍କା, ତେବେ ଆମ ବିକ୍ରି ମୂଲ୍ୟ ହେବ 85 ଟଙ୍କା। ବୁଝିହେଲା? ତେବେ କ୍ରୟ ମୂଲ୍ୟ 100, ବିକ୍ରି ମୂଲ୍ୟ 85। ପ୍ରଶ୍ନରେ ଦେଇଛି ବିକ୍ରି ମୂଲ୍ୟ 1700 ଟଙ୍କା। ତେବେ ଆମେ କୋଉଠି ଲେଖିବା? ବିକ୍ରି ମୂଲ୍ୟ କଲମରେ 1700 ଟଙ୍କା ଏବଂ ଆମକୁ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଏବେ ଦେଖିବା ଟ୍ରିକ୍। କ୍ରୟ ମୂଲ୍ୟ 100, ବିକ୍ରି ମୂଲ୍ୟ 85। କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ବିକ୍ରି ମୂଲ୍ୟ 1700। ଏଠି ଦେଖ ପିଲେ, ଯେଉଁ ପଟେ ଦୁଇଟି ମୂଲ୍ୟ ଅଛି, ଏପଟେ 100, 1700, କିନ୍ତୁ ଏଇ ସାଇଡ଼ରେ ଗୋଟିଏ ସ୍ଥାନରେ ମୂଲ୍ୟ ଅଛି କିନ୍ତୁ ଅନ୍ୟ ସ୍ଥାନଟି ଫାଙ୍କା ଅଛି। ତେଣୁ ଯେଉଁ ସାଇଡ଼ରେ ଉଭୟ ପଟରେ କିଛି ମୂଲ୍ୟ ଥିବ, ତାକୁ ଆମେ ଗୁଣନ କରିବା। 100 ଗୁଣନ 1700 ଏବଂ ବିଭକ୍ତ ଯେଉଁ ସାଇଡ଼ରେ କେବଳ ଗୋଟିଏ ପଟେ ମୂଲ୍ୟ ଅଛି 85। ବୁଝିଲା? 17 ପଞ୍ଚା 85, 17 ଏକ 17, 0 0, 5 ଦୁଣେ 10, 20, 100 ଗୁଣନ 20, 2000 ଟଙ୍କା। ତେବେ ଆମ ଟେବୁଲଟିର କ୍ରୟ ମୂଲ୍ୟ ହେଲା 2000 ଟଙ୍କା। ବୁଝିହେଲା ପିଲାଏ? ପ୍ରଶ୍ନଟି ହେଲା, ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ ଏବଂ ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତାର ମୂଲ୍ୟ କେତେ ହେବ? ପ୍ରଶ୍ନରେ ଘରର କ୍ରୟ ମୂଲ୍ୟ ଦେଇଛି 2 ଲକ୍ଷ ଟଙ୍କା ଏବଂ ଚନ୍ଦ୍ରକାନ୍ତ ତାକୁ ମରାମତି କରିବାରେ ଖର୍ଚ୍ଚ କଲେ 50,000 ଟଙ୍କା। ଯଦି ଘରଟିକୁ 20% ଲାଭରେ ସେ ବିକ୍ରି କରିବାକୁ ଚାହାନ୍ତି, ତେବେ ଘରଟିର ବିକ୍ରି ମୂଲ୍ୟ କେତେ, ତାହା ଆମକୁ ନିର୍ଣ୍ଣୟ କରିବାକୁ ହେବ। ତ ପ୍ରଶ୍ନରେ ଦେଇଛି ଘରଟିର କ୍ରୟ ମୂଲ୍ୟ 2 ଲକ୍ଷ ଟଙ୍କା ଏବଂ ଘର ମରାମତିରେ ଖର୍ଚ୍ଚ ହେଇଛି 50,000 ଟଙ୍କା। ଏଠି ଗୋଟିଏ କଥା ମନେ ରଖିବାକୁ ହେବ ଯେ ଘରର କ୍ରୟ ମୂଲ୍ୟ 2 ଲକ୍ଷ ଏବଂ ତାକୁ ମରାମତିରେ ସେ ଖର୍ଚ୍ଚ କରିଛନ୍ତି 50,000 ଟଙ୍କା। ତେଣୁ ଏହି ମରାମତି ଖର୍ଚ୍ଚ ମଧ୍ୟ କ୍ରୟ ମୂଲ୍ୟରେ ମିଶିଯିବ। ଅର୍ଥାତ୍ ଆମକୁ ଘରଟିର କ୍ରୟ ମୂଲ୍ୟ କେତେ ହେବ? 2,50,000 ଟଙ୍କା। ବୁଝିଲା? ଏଇ 50,000 ଟଙ୍କା ଆମେ କାହିଁକି ଏଠି ମିଶାଇଲେ? କାରଣ ଏଇ ମରାମତି ଖର୍ଚ୍ଚ ସେ ନିଜ ପକେଟରୁ ଦେଇଛନ୍ତି, କିଣିଛନ୍ତି 2 ଲକ୍ଷ ଏବଂ 50,000 ଟଙ୍କା ଘରଟିର ମରାମତିରେ ସେ ଖର୍ଚ୍ଚ କରିଛନ୍ତି। ତେଣୁ ଏଇ 50,000 ଟଙ୍କା କ୍ରୟ ମୂଲ୍ୟରେ ମିଶିଯିବ। ବୁଝିଲା? ଏବଂ ତାକୁ ସେ ବିକ୍ରି କଲେ ଶତକଡ଼ା ଲାଭ ହେବ 20% ଏବଂ ଘରଟିର ବିକ୍ରି ମୂଲ୍ୟ କେତେ? ଆମେ ଯିବା ବର୍ତ୍ତମାନ ଯିବା ଆମ ଟ୍ରିକ୍କୁ। ଟ୍ରିକ୍ କ'ଣ କହୁଛି? କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ ବିକ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ କେତେ ନେଇଥାଉ? 100। ଏବଂ ଏଠି ଶତକଡ଼ା ଲାଭ ହେଇଛି 20%। ଏହାର ଅର୍ଥ ହେଲା ଯେ ଯଦି ଆମେ 100 ଟଙ୍କାରେ ଗୋଟିଏ କୌଣସି ଜିନିଷ କିଣୁ ଏବଂ ତାକୁ 20% ଲାଭରେ ବିକ୍ରି କରିବା, ଅର୍ଥାତ୍ 100 ଟଙ୍କାରେ ଯଦି କିଣିବା, ତାକୁ ଆମେ 20 ଟଙ୍କା ଲାଭରେ ବିକ୍ରି କରିବା, ତେବେ ଆମ ବିକ୍ରି ମୂଲ୍ୟ ହେବ 120 ଟଙ୍କା। ତେଣୁ ଏଠି ବିକ୍ରୟ ମୂଲ୍ୟ ହେବ 120 ଟଙ୍କା। ଓକେ, ପ୍ରଶ୍ନ ଦିଆଯାଇଛି ଘରଟିର କ୍ରୟ ମୂଲ୍ୟ କେତେ? ଆମେ ବାହାର କରିଥିଲେ ଏବେ 2,50,000 ଟଙ୍କା। ତେଣୁ କ୍ରୟ ମୂଲ୍ୟ 2,50,000 ଟଙ୍କା। ଏହା ହେଲା ଘରର କ୍ରୟ ମୂଲ୍ୟ। ତେବେ ଆମକୁ ନିର୍ଣ୍ଣୟ କରିବାକୁ ହେବ ତାର ବିକ୍ରି ମୂଲ୍ୟ। ବର୍ତ୍ତମାନ ସମାଧାନ କରିବା। ପୂର୍ବ ପ୍ରଶ୍ନରେ କ'ଣ କରିଥିଲେ ଯେ ପ୍ରଥମେ ଏମିତି ଆପଣ କ୍ରସ୍ ଦେଇଦେବେ। କ୍ରସ୍ ଦେଲା ପରେ କେଉଁ ପଟେ ଦୁଇଟି ମୂଲ୍ୟ ଅଛି? 100, କିନ୍ତୁ ସେପଟେ ନାହିଁ। 120, 2,50,000। ଦୁଇଟି ମୂଲ୍ୟ ଥିବାରୁ ଆମେ ତ କ'ଣ କରିବା? ଗୁଣନ 120 ବିଭକ୍ତ 100। ଓକେ, 12 0 0 0 0 0 0, 12 ପଞ୍ଚ 60, 6, 12 ଦୁଣେ 24, ଆଉ 6 30। ତେବେ ଘରଟିର ବିକ୍ରି ମୂଲ୍ୟ ହେବ 3 ଲକ୍ଷ ଟଙ୍କା। ବୁଝିହେଲା? ବର୍ତ୍ତମାନ ଯିବା ଆଉ ଏକ ପ୍ରଶ୍ନ। ପିଲାଏ, ଏହି ପ୍ରଶ୍ନଟି ହେଉଛି ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକ ଟେବୁଲକୁ 500 ଟଙ୍କାରେ ବିକ୍ରି କଲେ 5% କ୍ଷତି ହୁଏ, ତାକୁ କେତେ ଟଙ୍କାରେ ବିକ୍ରି କଲେ 5% ଲାଭ ହେବ? ଟେବୁଲଟିକୁ ଯଦି ଆମେ 570 ଟଙ୍କାରେ ବିକୁ, ଟେବୁଲଟିକୁ ଯଦି ଆମେ 570 ଟଙ୍କାରେ ବିକ୍ରି କରୁ, ତେବେ ଆମର କ୍ଷତି ହେଉଛି 5%। କିନ୍ତୁ ଟେବୁଲକୁ କେତେ ଟଙ୍କାରେ ବିକିଲେ 5% କ୍ଷତି ହେବା ଜାଗାରେ 5% ଲାଭ ହୋଇଥାନ୍ତା? ବୁଝିହେଲା? ଏହି ପ୍ରଶ୍ନକୁ ଆମେ କିପରି ଟ୍ରିକ୍ ବ୍ୟବହାର କରି ସମାଧାନ କରିବା? ପ୍ରଥମେ ଲେଖିଦେବେ ଟେବୁଲଟିର ବିକ୍ରି ମୂଲ୍ୟ 570 ଗୁଣନ, ବୁଝିଲା? ପ୍ରଥମେ ବିକ୍ରି ମୂଲ୍ୟ ଗୁଣନ ବିଭକ୍ତ ଚିହ୍ନ। ପ୍ରଶ୍ନରେ ଦୁଇଟି କଥା ଅଛି। କ'ଣ ସେଟା? ପ୍ରଥମେ 5% କ୍ଷତି ହୁଏ, 5% ଲାଭ ହେବ। ବୁଝିହେଲା? କୋଉଟା ହେବାକୁ ଯାଉଛି? 5% ଲାଭ। ଲାଭ ହେବାକୁ ଯାଉଛି, କିନ୍ତୁ କ'ଣ ହୋଇସାରିଛି? କ୍ଷତି। ଯାହା ହୋଇସାରିଛି ତାହା ତଳେ।
ଯାହା ହୋଇସାରିଛି, ଯାହା ହେବାର ଅଛି, ବୁଝିହେଲା? ତେବେ କ'ଣ ହୋଇସାରିଛି? କ୍ଷତି ହୋଇସାରିଛି। ତେବେ ଶତକଡ଼ା 5 କ୍ଷତି ଅର୍ଥ କ'ଣ? 100 ଟଙ୍କା ଯଦି କ୍ରୟ ମୂଲ୍ୟ ହେବ, ବିକ୍ରି ମୂଲ୍ୟ ହେବ ବିଯୋଗ 5, 95। ଏବଂ 5 ଶତକଡ଼ା ଲାଭ ଅର୍ଥ ଯଦି କ୍ରୟ ମୂଲ୍ୟ 100 ଟଙ୍କା, 5 ଟଙ୍କା ଲାଭ ହେବ, ବିକ୍ରି ମୂଲ୍ୟ ହେବ 105 ଟଙ୍କା। ଏବେ ଆସିବା 570 ଗୁଣନ ଯାହା ହୋଇଯାଇଛି, ତଳେ ହୋଇଗଲାଣି, କ'ଣ ହେଲାଣି? କ୍ଷତି, ଅର୍ଥାତ୍ ବିଭକ୍ତ ଚିହ୍ନର ତଳ ଭାଗରେ 95। ଯାହା ହେବାର ଅଛି, ଆଗକୁ ହେବାର ଅଛି, କ'ଣ ଲାଭ ହେବ? 105। ବର୍ତ୍ତମାନ ଏହାର ସମାଧାନ କରି ଆମେ କ'ଣ ପାଇବା? 5 19 21 29 57 0 0, 630 ଟଙ୍କା। ତେବେ ଯେଉଁ ଟେବୁଲକୁ 570 ଟଙ୍କାରେ ବିକ୍ରି କଲେ ଆମର 5 ଶତକଡ଼ା କ୍ଷତି ହେଲା, ସେହି ଟେବୁଲକୁ ଆମେ ଯଦି 630 ଟଙ୍କାରେ ବିକ୍ରି କରୁ, ତେବେ ଆମର 5 ଶତକଡ଼ା ଲାଭ ହେବ। ପିଲାମାନେ, ଏହିପରି ଅନେକ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଦିଆଯିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।